ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ମୁଁ ଆଶା କରୁଛି ପୂର୍ବ ଭିଡ଼ିଓ ଦେଖି ତୁମେମାନେ ବିଭିନ୍ନ ପ୍ରକାରର ଗାରଗୁଡ଼ିକୁ ବ୍ୟବହାର କରି ନିଜ ମନପସନ୍ଦର ଚିତ୍ର ଅଙ୍କନ କରିଥିବ। ଆସ, ଆଜି ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିବା କିଛି ମାତ୍ରାକୁ ମନେ ପକାଇବା। ପିଲାମାନେ, ପଢ଼ିଲ? ଏବେ କେଉଁ ଶବ୍ଦ ଲେଖାଯାଇଛି? ସାବାସ ପିଲାମାନେ, ଏବେ ମୂଷା ଲେଖାଯାଇଛି। ମରେ ଦିଆଯାଇଥିବା ମାତ୍ରାଟି କ'ଣ କହିଲ? ବହୁତ ବଢ଼ିଆ ପିଲାମାନେ, ମରେ ଦିଆଯାଇଥିବା ମାତ୍ରାଟି ହେଉଛି ଦୀର୍ଘ ଉକାର। ଜାଣିଛ, ଯେପରି ଆକାର ମାତ୍ରା ଆ ଅକ୍ଷରରୁ ଆସିଛି, ସେହିପରି ଦୀର୍ଘ ଉକାର ମାତ୍ରା ଦୀର୍ଘ ଊରୁ ଆସିଛି। ଆସ, ଏବେ ଦୀର୍ଘ ଉକାର ଲାଗିଥିବା କିଛି ଶବ୍ଦ ପଢ଼ିବା। ଧୂପ, କୂପ, ମୟୂର। ଶୁଣ ପିଲେ, ତୁମେମାନେ ଋକାର ମାତ୍ରା ଜାଣିଛ କି? ଋକାର ଲାଗିଥିବା ଗୋଟିଏ ଶବ୍ଦ କହିଲ। କୃଷି ହେଉଛି ଋକାର ଲାଗିଥିବା ଗୋଟିଏ ଶବ୍ଦ। ଆସ, ସେଇଭଳି ଆଉ କିଛି ଶବ୍ଦ ପଢ଼ିବା। ମୃଗ, ଗୃହ, ତୃଣ। ଜାଣିଛ ପିଲାମାନେ, ଏକାର ମାତ୍ରା ଏ ଅକ୍ଷରରୁ ଆସିଛି। ଆସ, ଏକାର ମାତ୍ରା ଲଗାଇ କିଛି ଶବ୍ଦ ପଢ଼ିବା। ଗଣେଶ, ସେତୁ, ମେଷ। ସେହିପରି ଆସ ଐକାର ମାତ୍ରା ଶିଖିବା। ଐକାର ମାତ୍ରା ଐ ଅକ୍ଷରରୁ ଆସିଛି। ଆସ ଦେଖିବା କିଛି ଐକାର ଲାଗିଥିବା ଶବ୍ଦ। ତୈଳ, ଶୈଳ, ସୈନିକ। ପିଲାମାନେ, ମୁଁ ଭାବୁଛି ତୁମେମାନେ ଏକାର ଓ ଐକାର ମାତ୍ରା ଶିଖି ଯାଇଥିବ। ଜାଣିଛ ପିଲାମାନେ, ଓକାର ମାତ୍ରା ଓ ଅକ୍ଷରରୁ ଆସିଛି। ଆସ, ଓକାର ଥିବା ଆଉ କିଛି ଶବ୍ଦ ଦେଖିବା। ହୋମ, ଲୋକ, ଲୋଚନ। ସେହିପରି ଔକାର ମାତ୍ରା ଔ ଅକ୍ଷରରୁ ଆସିଛି। ଔକାର ମାତ୍ରା ଥିବା କିଛି ଶବ୍ଦ ପଢ଼ିବା, ଯେପରି ସୌଧ, ନୌକା, ଲୋହ। ଏବେ ତୁମ ପାଇଁ କିଛି କାମ। ଦିଆଯାଇଥିବା ପ୍ରତ୍ୟେକ ମାତ୍ରା ପାଇଁ ୩ଟି ଲେଖାଏଁ ଶବ୍ଦ ଲେଖ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।